ଯେଉଁ ଅମାନୁଷିକ ଭାବରେ ପ୍ରସଙ୍ଗକୁ ଏଡ଼େଇ ଯାଇ ଯେଉଁ ଧାରଣା କରୁଥିବା ଯେଉଁ ଯୁବ କର୍ମୀମାନଙ୍କୁ ଯେଉଁଭଳି ଭାବରେ ଅମାନୁଷିକ ଆକ୍ରମଣ ହେଲା, ତା'ର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ସବୁ ସ୍ଥାନରେ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଏକ ଏଫଆଇଆର୍ ଦିଆଯାଉଛି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିପର୍ଯ୍ୟସ୍ତ ଅଛି ଏବଂ ଗତ କିଛି ଦିନ ତଳେ ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ତାଙ୍କୁ ଯେଉଁଭଳି ଭାବରେ ଦିନ ଦ୍ୱିପହରେ ପୋଲିସର ସୂକ୍ଷ୍ମକର୍ମୀ ଯିଏ ଦାୟିତ୍ୱରେ ଥିଲେ ତାଙ୍କୁ ଗୁଳି କରି ହତ୍ୟା କଲେ ଏବଂ ସାରା ଓଡ଼ିଶାବାସୀ ଆଜି ଏ ପ୍ରଶ୍ନ ତାଙ୍କ ମନରେ ଅଛି, ଯଦି ମନ୍ତ୍ରୀ ସୁରକ୍ଷିତ ନୁହନ୍ତି ତେବେ ସାଧାରଣ ଜନତା କିଭଳି ସୁରକ୍ଷିତ ରହିବେ? ସେଥିପାଇଁ ଭାରତୀୟ ଜନତା ପାର୍ଟି ଏ ଦାୟିତ୍ୱ ନେଇ ଏବଂ ଯେତେବେଳେ ବିଧାନସଭା ଘେରାଉ କଲା ଯେ ଲୋକ ସରକାରଙ୍କୁ ପ୍ରଶ୍ନ ପଚାରିଲା ଯେ ସେ ତା'ର ତଦନ୍ତ କେଉଁ ଦିଗହରା ହେଇଛି, ତାକୁ କେମିତି କରାଯିବ ଏବଂ ସେ ପ୍ରଶ୍ନ ଉତ୍ତର ପାଇବା ପୂର୍ବରୁ ଯେଉଁ ଅମାନୁଷିକ ଭାବରେ ପ୍ରସଙ୍ଗକୁ ଏଡ଼େଇ ଯାଇ ଯେଉଁ ଧାରଣା କରୁଥିବା ଯେଉଁ ଯୁବ କର୍ମୀମାନଙ୍କୁ ଯେଉଁଭଳି ଭାବରେ ଅମାନୁଷିକ ଆକ୍ରମଣ ହେଲା, ତା'ର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ସବୁ ସ୍ଥାନରେ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଏକ ଏଫଆଇଆର୍ ଦିଆଯାଉଛି ଏବଂ ଆସନ୍ତାକାଲି ଏସ୍ପିଙ୍କ ଅଫିସ୍ ଆଗରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ହେବ। ଇଏ ଯେତେ ପର୍ଯ୍ୟନ୍ତ ଓଡ଼ିଶା ସରକାର ଏ ବିଷୟରେ ସ୍ପଷ୍ଟ କରିନାହାନ୍ତି, ଲୋକମାନଙ୍କର ଆଇନ ଶୃଙ୍ଖଳା କେମିତି ସୁରକ୍ଷିତ ରହିବ, ଲୋକମାନେ କେମିତି ସୁରକ୍ଷିତ ରହିବେ, ସେତେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏହି ଇସ୍ୟୁକୁ ନେଇ ରାଜରାସ୍ତାରେ ରହିବ ଏବଂ ଲୋକମାନଙ୍କୁ ନିଶ୍ଚିତ ସଚେତନ କରିବ ଏବଂ ଲୋକଙ୍କ ଦରବାରକୁ ଯିବ।
ରାଜ୍ୟରେ ଯେଉଁ ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି, ତା ବିରୁଦ୍ଧରେ ଯୁବ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟି ରାଜ୍ୟରେ ଯେଉଁ ବିକ୍ଷୋଭ କରୁଥିଲେ ଏବଂ ବିଧାନସଭା ଘେରାଉ କରିବାକୁ ଯାଇଥିଲେ, ପୋଲିସ ଭାଇମାନଙ୍କର ଯେଉଁ ଭଳିଆ ଆଚରଣ, ଭାରତୀୟ ଜନତା ପାର୍ଟିର ଶହ ଶହ ମହିଳା ଏବଂ ଯୁବକମାନେ ଆଜି ମେଡ଼ିକାଲରେ ପଡ଼ିଛନ୍ତି। ତା ବିରୁଦ୍ଧରେ ଆଜି ଆମେ ଭଦ୍ରକ ଜିଲ୍ଲାରେ ସବୁ ଥାନାରେ ଏଫଆଇଆର୍ ଦେଉଛୁ ମାନ୍ୟବର ଡିଜି ଏବଂ ଯିଏ କମିଶନର ଅଛନ୍ତି ଭୁବନେଶ୍ୱର, ତାଙ୍କ ଏଗେନଷ୍ଟରେ।